କ୍ୟାପିଟାଲ ହାଇସ୍କୁଲରେ ପଶିଲା କରୋନା। ଦୁଇ ଜଣ ଛାତ୍ର କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଉଭୟ ଛାତ୍ର ନବମ ଶ୍ରେଣୀର ଥିବା ସୂଚନା ରହିଛି। ଗତକାଲି ସ୍କୁଲର 372 ଜଣ ଛାତ୍ରଛାତ୍ରୀଙ୍କର ହୋଇଥିଲା ଟେଷ୍ଟିଂ। ପଜିଟିଭ ଚିହ୍ନଟ ଦୁଇ ଛାତ୍ରଙ୍କୁ ସଙ୍ଗରୋଧରେ ରଖାଯାଇଛି। ଅନ୍ୟ ଛାତ୍ରମାନେ ନେଗେଟିଭ ଥିବା ପ୍ରଧାନ ଶିକ୍ଷକ ଜିତେନ୍ଦ୍ର ନାୟକ ସୂଚନା ଦେଇଛନ୍ତି। ଦୁଇ ଛାତ୍ର ପଜିଟିଭ ଚିହ୍ନଟ ପରେ କଟକଣା ଭିତରେ ପାଠପଢ଼ା ଚାଲିଛି। ସ୍କୁଲ ଓ ଶ୍ରେଣୀଗୃହକୁ କରାଯାଇଛି ବିଶୋଧନ। ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ରହୁଛି, କ୍ୟାପିଟାଲ ହାଇସ୍କୁଲରେ ଦୁଇ ଜଣ ଛାତ୍ର କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଉଭୟ ଛାତ୍ର ନବମ ଶ୍ରେଣୀର ଥିବା ସୂଚନା ରହିଛି। ଏବଂ ଅନ୍ୟ ଯେଉଁମାନଙ୍କର କୋଭିଡ ଟେଷ୍ଟ କରାଯାଇଥିଲା, 372 ଜଣଙ୍କର କୋଭିଡ ଟେଷ୍ଟ କରାଯାଇଥିଲା, ତେବେ ଅନ୍ୟମାନଙ୍କର ଏଥିରେ ନେଗେଟିଭ ରିପୋର୍ଟ ଆସିଥିବା ସୂଚନା ରହୁଛି। ଏବଂ ଯେଉଁ ଛାତ୍ରମାନେ ଚିହ୍ନଟ ହୋଇଛନ୍ତି ପଜିଟିଭ, ସେମାନଙ୍କୁ ସଙ୍ଗରୋଧରେ ରଖାଯାଇଛି। ଅନ୍ୟ ଛାତ୍ରମାନେ ନେଗେଟିଭ ଆସିଥିବା ପ୍ରଧାନ ଶିକ୍ଷକ ସୂଚନା ଦେଇଛନ୍ତି।
ବିଏମ୍ସିର ଷ୍ଟେପ୍ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, କାହିଁକିନା ବର୍ତ୍ତମାନ ଯେଉଁ ଓମିକ୍ରନ୍ର ପ୍ରଭାବ ଶୁଣାଯାଉଛି, ତେଣୁ ସେମାନେ ତାକୁ ଆଖି ଆଗରେ ରଖି ପୁଣି ଥରେ ଆଉ ଥରେ ଟେଷ୍ଟିଂ ଆରମ୍ଭ କରିଛନ୍ତି। ଏବଂ ସୋଫାର ଆମର କାଲି 372 ପିଲାଙ୍କର ପ୍ରାୟ କୋଭିଡ଼ ଟେଷ୍ଟିଂ ଏଠି ହେଇଛି ବିଏମ୍ସି ତରଫରୁ। ଦୁଇ ଜଣ ପିଲାଙ୍କର ଆଣ୍ଟିଜେନ୍ ଟେଷ୍ଟରେ ପଜିଟିଭ୍ ଆସିଥିଲା। ତାପରେ ଆମେ ସେଇ ଯେଉଁ ଦୁଇଟି ପିଲାଙ୍କୁ ଆଇସୋଲେସନ୍ ରୁମ୍ରେ ରଖିଥିଲୁ, ତାଙ୍କ ପ୍ୟାରେଣ୍ଟସକୁ ଜଣେଇକି ମଧ୍ୟ ସେମାନଙ୍କୁ ମଧ୍ୟ ଛାଡ଼ିଲା ପରେ ସବୁ ରୁମ୍କୁ ସାନିଟାଇଜ୍ କରାଯାଇଛି ପୁଣି ଥରେ ଏବଂ ଆଜି ମଧ୍ୟ ପ୍ରାରମ୍ଭରେ ଆଉ ଥରେ ସାନିଟାଇଜ୍ କରିକି ରଖାଯାଇଛି ପିଲାମାନଙ୍କୁ।